Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର OSSC CHSL exam ଆଜି ରାତି ପାହିବା ପରେ ହିଁ ଆପଣମାନେ ଏକ୍ଜାମ୍ ଦେବେ, ଯେଉଁଟାକି 10ଟାରୁ 12ଟା ଆପଣମାନଙ୍କର ଏକ୍ଜାମ୍ ଟାଇମ୍ ରହୁଛି। ସମସ୍ତେ ପ୍ରାୟ ଆପଣମାନେ ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ ଆଉଟ୍ ବାହାର କରିଥିବେ ଏବଂ ସେକେଣ୍ଡ ପେଜ୍ଟାକୁ ଆପଣମାନେ କେହି ବି ଭଲସେ ସେମିତି ଇନଷ୍ଟ୍ରକ୍ସନ୍ ଯାହା ବି ଲେଖା ଅଛି, ପ୍ରାୟତଃ ପିଲା ପଢ଼ୁନାହାନ୍ତି। ବହୁତ ସାରା କମେଣ୍ଟ ମଧ୍ୟ ପୂର୍ବ ଭିଡ଼ିଓରେ ଆସିଲା, ଆପଣମାନେ ଯେମିତିକି ଆଡ଼ମିଟ୍ କାର୍ଡ଼ ସହିତ କ'ଣ ନେଇକି ଯିବେ, ଡ୍ରେସ୍ କୋଡ଼୍ରେ ସେମିତି କିଛି ଅଛି କି, ଡ୍ରେସ୍ରେ ମାନେ ଆପଣମାନେ କ'ଣ ପିନ୍ଧିକି ଯିବେ, ସେ ରିଲେଟେଡ଼୍ ଆପଣମାନଙ୍କୁ ସମସ୍ତ ଇନଫର୍ମେସନ୍ ଆଜି ଆପଣମାନଙ୍କୁ ଜଣେଇବି, ଯେଉଁଟାକି ଆପଣମାନେ କାଲି ଏକ୍ଜାମ୍ ଦେବାକୁ ଗଲା ପୂର୍ବରୁ ପ୍ରିପେୟାର ହୋଇକି ହିଁ ଯାଇଥିବେ। ତ ଭିଡ଼ିଓଟିକୁ ଆପଣମାନେ ଆଶା କରିବି ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିକି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଅଲ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ସେକେଣ୍ଡ ପେଜ୍ରେ ଆପଣମାନେ ଯେଉଁ ଅଛି CHSL ପେଜ୍ର ଇନଷ୍ଟ୍ରକ୍ସନ୍ ପେଜ୍ଟା, ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କଲେ ସେକେଣ୍ଡ ପେଜ୍ରେ ଆପଣମାନଙ୍କୁ ଇନଷ୍ଟ୍ରକ୍ସନ୍ ପେଜ୍ ମିଳିବ ପାର୍ଟ 2ରେ। ତ ଏଇ ଜାଗାରେ କ୍ଲିଅରଲି ସେମାନେ ମେନସନ୍ କରିଛନ୍ତି ଯେ ଆପଣମାନଙ୍କର କ'ଣ ନା OMR ବେସ୍ଡରେ ଆପଣମାନଙ୍କର ଏକ୍ଜାମିନେସନ୍ଟି ହେଉଛି, ଯେଉଁଟାକି ଆପଣମାନେ ଓମାର୍କରେ ହିଁ ଆପଣମାନେ ଯେଉଁଟା ଅଫଲାଇନ୍ରେ ହିଁ ଏକ୍ଜାମ୍ ଦେବେ। ତ ଏକ୍ଜାମ୍ ଯେଉଁ ଆପଣମାନଙ୍କର ପାଟର୍ନ ରହିଛି, ଆପଣମାନେ ସମସ୍ତେ ଜାଣିଥିବେ, ଯେମିତିକି ଅବଜେକ୍ଟିଭ୍ ବା ଓଏମ୍ଆର୍ରେ ରହୁଛି। ଏଇ ଯେଉଁ ଆପଣମାନେ ଏଇ ବକ୍ସ ଭିତରେ ଦେଖିପାରୁଥିବେ, ଏଇ ବକ୍ସ ଟାଇପ୍ର ଆପଣମାନେ ସମସ୍ତେ ଦଶମରେ ଯେମିତି ଗୋଲ ବୁଲା ଏକ୍ଜାମ୍ ଆପଣମାନେ ଦେଇକି ଆସୁଥିଲେ, ତ ଆପଣମାନଙ୍କର ଠିକ୍ କେଉଁଟା ହେବ ନା ଏଇ ମେଥଡ଼ଟାକୁ ଆପଣମାନେ ସମସ୍ତେ ହିଁ ଫଲୋ କରିବେ। ଗୋଟେ ସର୍କଲକୁ ଆପଣମାନେ ପୁରା ଗୋଟେ ବ୍ଲାକ୍ ବଲ୍ ପଏଣ୍ଟ ହେଉ କିମ୍ବା ବ୍ଲୁ ବଲ୍ ପଏଣ୍ଟରେ ହେଉ, ବଲ୍ ପଏଣ୍ଟ ପେନ୍ରେ ହେଉ, ଆପଣମାନେ ତାକୁ ସେ ସର୍କଲଟାକୁ ପୁରା ବ୍ଲାକ୍ କରିବେ, ନହେଲେ ପୁରା ବ୍ଲୁ କରିବେ। ଏମିତି ଅଧା ରଖିବେନି କିମ୍ବା ଛକି ମାରିବେନି କିମ୍ବା ଅଳ୍ପ ଗାରେଇବେନି କିମ୍ବା ଠିକ୍ ମାରିବେନି। ସମସ୍ତେ ପ୍ରାୟ ଆପଣମାନେ ଦଶମରେ ଦେଇକି ଆସିଛନ୍ତି ଏକ୍ଜାମ୍, ଜାଣିଥିବେ। ସର୍କଲଟାକୁ ପୁରା ବ୍ଲାକ୍ କିମ୍ବା ବ୍ଲୁ କରିନେବେ। ଓନ୍ଲି ଆପଣମାନେ ବଲ୍ ପଏଣ୍ଟ ପେନ୍ ହିଁ ୟୁଜ୍ କରିବେ, କୌଣସି ବି ଜେଲ୍ ପେନ୍ ଏଥିରେ ୟୁଜ୍ କରିବେ ନାହିଁ। ତା ସହିତ ଆପଣମାନଙ୍କର ଗୋଟେ ଭ୍ୟାଲିଡ଼ ID proof ନେବେ, ଯେଉଁଠିକି ଏଇ ଜାଗାରେ ଆପଣମାନଙ୍କର ମେନସନ୍ ଅଛି, ଦେଖିପାରୁଥିବେ 6 ନମ୍ବରରେ ID card. ଆପଣମାନଙ୍କର ଭୋଟର ID card ନେଇପାରିବେ, DL ନେଇପାରିବେ, ଆଧାର କାର୍ଡ଼ ନେଇପାରିବେ, ଯେଉଁଟାକି ଆପଣମାନେ ଯେତେବେଳେ ଆଡ଼ମିଟ୍ କାର୍ଡ଼ରେ ଯେଉଁ ନାଁ ମେନସନ୍ ଅଛି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମେନସନ୍ ଅଛି, ତ ସେଇଟା ଯେଉଁ ଆଡ୍ରେସ୍ ସହିତ ବା ଯେଉଁ ID ସହିତ ଆପଣମାନଙ୍କର ମ୍ୟାଚ୍ କରୁଥିବ, ସେଇଟା ସେଇ ID proof ହିଁ ଆପଣମାନେ ନେଇକି ଯିବେ। ମନେ କରନ୍ତୁ ଆପଣଙ୍କର ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଗୋଟେ ଅଛି, କିନ୍ତୁ ଆଡ଼ମିଟ୍ କାର୍ଡ଼ରେ ଆଉ ଗୋଟେ ଡେଟ୍ ଅଫ୍ ବାର୍ଥ ଅଛି, ଯେଉଁଟାକି ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ ଆପଣ ଚାହୁଁଥିଲେ, କରିନାହାନ୍ତି, ନେଇଯାଇଛନ୍ତି। ସେମିତି ହେଲେ ଆପଣମାନେ ଏକ୍ଜାମ୍ ଦେଇପାରିବେନି। ସେଥିପାଇଁ ଯଦି ଦଶମର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ସହିତ ମ୍ୟାଚ୍ କରୁଛି, date of birth, name, father's name ଏସବୁ ଯଦି ମ୍ୟାଚ୍ କରୁଛି, ତାହେଲେ ଆପଣମାନେ ସେଇ ID ପ୍ରୁଫ୍ଟା ଆପଣଙ୍କ ସାଙ୍ଗରେ ନେଇକି ଯିବେ। ଏବଂ ଆପଣମାନେ ଚପଲ ପିନ୍ଧିକି ଯିବେ। ଯେଉଁ ଲେଖା ହେଇଛି "ୱେୟର୍ ସୁଜ୍, ଓନ୍ଲି ସ୍ଲିପର୍ସ"। କୌଣସି ବି ଆପଣମାନେ not to where shoes, ଆପଣମାନେ ବୁଟ୍ ମାଡ଼ିକି, ଯେଉଁଟା ଜୋତା ମାଡ଼ିକି ଆପଣମାନେ ଯାଇପାରିବେନି, ସୁଜ୍ ମାଡ଼ିକି ଯିବେନି। କେବଳ ଆପଣମାନଙ୍କର ସେଠି କ'ଣ ନା ସ୍ଲିପର୍ ଆଲାଉ ଅଛି। ଯଦି ସାଣ୍ଡାଲ୍ସ ପିନ୍ଧୁଛନ୍ତି, ଲୋ ହିଲ୍ସରେ ଆପଣମାନେ ସ୍ୟାଣ୍ଡେଲ୍ ପିନ୍ଧିପାରିବେ। ବେଶୀ ଆପଣଙ୍କର ଉଞ୍ଚା ଯେଉଁଟା ହାଇ ହ୍ୟାଣ୍ଡେଲ୍, ହାଇ ସ୍ୟାଣ୍ଡେଲ୍ ରହୁଛି ହାଇ ହିଲ୍ସର, ସେଟା ପିନ୍ଧିବେନି। ଲୋ ହିଲ୍ର ଯେଉଁ ସ୍ୟାଣ୍ଡେଲ୍ ରହୁଛି, ସେଇଟା ପିନ୍ଧିବେ। ବେଟର୍ ହେବ ସ୍ଲିପର୍ ପିନ୍ଧିକି ଗଲେ ଆପଣମାନେ ଯାଇପାରିବେ। ତା ସହିତ ଆପଣଙ୍କ ହାତରେ କୌଣସି ବି ଗୋଟେ ଘଣ୍ଟା ଆପଣମାନେ ପିନ୍ଧିକି ଯାଇପାରିବେନି। ସେ ବେଲ୍ଟ ଟାଇପ୍ର ଘଣ୍ଟା ହେଉ, ଚେନ୍ ଘଣ୍ଟା ହେଉ କିମ୍ବା ଡିଜିଟାଲ୍ ୱାଚ୍ ହେଉ ବା ସ୍ମାର୍ଟ ୱାଚ୍ ହେଉ, ଯାଇପାରିବେନି ପିନ୍ଧିକି। ଯଦି ବ୍ରେସଲେଟ୍ ପିନ୍ଧିଛନ୍ତି, ତାହେଲେ ସେଟା ଖୋଲିକି ଯିବେ। ଯଦି ହାତରେ ସୂତା ବାନ୍ଧିଛନ୍ତି, ତାହା ମଧ୍ୟ ଖୋଲିକି ଯିବେ। ପାଖରେ କୌଣସି ମନି ପର୍ସ ରହିବନି, ପେନସିଲ୍ ରହିବନି କିମ୍ବା ଆପଣମାନେ କୌଣସି ବି ନୋଟବୁକ୍ ହେଉ କିମ୍ବା କାଲକୁଲେଟର୍ ହେଉ କିମ୍ବା ମେଟାଲିକ୍ର କୌଣସି ଆଇଟମ୍ ଆପଣମାନେ ନେଇକି ଯିବେନି। ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ସବୁ ବାହାରେ ରଖିକି ଯିବେ। ତା ସହିତ ଆପଣମାନେ କେବଳ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ମାନେ ଆପଣମାନଙ୍କର କୌଣସି ବି ଡ୍ରେସ୍ କୋଡ଼୍ ଦରକାର ନାହିଁ। ଆପଣମାନେ ଯାହା ବି ପିନ୍ଧିକି ସେଠିକୁ ଗଲେ ଚଳିବ। ନର୍ମାଲ୍ ଯେମିତି ଆପଣମାନେ ଯାଆନ୍ତି ପିନ୍ଧିକି ଡ୍ରେସ୍, ସେଇ ଡ୍ରେସ୍ କୋଡ଼୍ ପିନ୍ଧିକି ଆପଣମାନେ ଯାଇପାରିବେ। କିନ୍ତୁ ଆପଣମାନଙ୍କ ସହିତ, ମାନେ ଆପଣଙ୍କ ସାଙ୍ଗରେ କିଛି ବି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ନେବେନି କି ଫୋନ୍ ଫାନ୍ କିଛି ବି ନେଇକି ଆପଣମାନେ ଯିବେନି। କେବଳ ID proof ନେବେ ଆଉ ଗୋଟେ ପେନ୍ ନେବେ। ତା ସହିତ ଆପଣମାନଙ୍କର ଆଧାର କାର୍ଡ଼ ଗୋଟେ ନେଇକି ଯିବେ। ଆଧାର କାର୍ଡ଼ କ'ଣ ନେବେ ପୁଣି? ଆଧାର କାର୍ଡ଼ଟା ଆପଣମାନଙ୍କର ଅରିଜିନାଲ୍ ହୋଇଥିବା ଦରକାର। କୌଣସି ଜେରକ୍ସକୁ ଆପଣମାନେ ଏଥିରେ ନେବେ ନାହିଁ। କୌଣସି ଜେରକ୍ସ ଏଥିରେ ଆଲାଉ ହେବନି। ସେଥିପାଇଁ ଆପଣମାନେ କ'ଣ କରିବେ ନା, ପ୍ରାୟତଃ ପିଲା କହୁଛନ୍ତି ଜେରକ୍ସ ନେଇକି ଯିବେ, ସେଥିପାଇଁ ମୁଁ ଆପଣମାନଙ୍କୁ ଭଲସେ ଜଣାଇ ଦେଉଛି, ଜେରକ୍ସ ଆପଣମାନେ ଏକ୍ଜାମ୍ ହଲ୍ରେ ଆଲାଉ କରିବେନି। ସେଥିପାଇଁ ଆପଣମାନେ ଅରିଜିନାଲ୍ ହିଁ ନେଇକି ଯିବେ। ଯେକୌଣସି ID proof ନେବେ, ତାକୁ ଅରିଜିନାଲ୍ ନେଇକି ଯିବେ। ଯଦି ଆପଣଙ୍କ ପାଖରେ ଅରିଜିନାଲ୍ ନାହିଁ, ତାହେଲେ କାଲି ହିଁ ଅରିଜିନାଲ୍ ବାହାର କରିକି ଆପଣ ଅରିଜିନାଲ୍ ID proof ନେଇକି ଯିବେ। ଜେରକ୍ସ ନେଲେ ସେଠୁ ମୁଁ ଆଗରୁ କହୁଛି ଆପଣଙ୍କୁ ଆଲାଉ କରିବେ ନାହିଁ। ତା ସହିତ ଦୁଇଟା recent passport size photo ଆପଣମାନଙ୍କର ନେଇକି ଯିବେ।
ଯେଉଁଟାକି ଆପଣମାନଙ୍କର 6 ମାସ ଭିତରେ ଉଠିଥିବ, ଯେଉଁ ଫଟୋ ଉଠେଇଥିବେ, half size photo, passport photo ଦୁଇଟା ଆପଣଙ୍କର ନେଇକି ସାଙ୍ଗରେ ଯାଇଥିବେ। ତା ସହିତ ଆପଣମାନଙ୍କର ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, ଯେଉଁଟାକି ନେଗେଟିଭ୍ ମାର୍କିଂ ଏଇ ଜାଗାରେ ମେନସନ୍ ଅଛି, ଦେଖିପାରୁଥିବେ, 0.25, ମାନେ ଚାରିଟାରେ ଆପଣଙ୍କର ଗୋଟେ ମାର୍କ କଟିବ। ଯଦି ଚାରିଟା ଭୁଲ ମାର୍କ, ଭୁଲ ଆପଣମାନେ ଆନ୍ସର୍ ଦେଉଛନ୍ତି, ଏକ ମାର୍କ ମାଇନସ୍ ହୋଇଯିବ। ତ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା। ତ ପ୍ରାୟ ପିଲା କହୁଛନ୍ତି ଯେ ଆମେମାନେ କେତେଟା ଆଟେଣ୍ଡ କରିବୁ। ସେଇଟା ଆଟେଣ୍ଡ କରିବା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣମାନେ ଏବେ ଜାଣିଥିବେ, ସିଜିଏଲ୍ରେ କଟଅଫ୍ ଯାଇଛି ଜେନେରାଲ ବା ଓବିସିରେ 102-3 ଏମିତି କଟଅଫ୍ ଯାଇଛି, ଯେଉଁଟାକି ଆପଣମାନେ ଜାଣିଥିବେ, ଯଦି ସିଜିଏଲ୍ରେ 102-3 କଟଅଫ୍ ଯାଉଛି ଜେନେରାଲ ଓବିସି ପିଲାମାନଙ୍କର, ତାହେଲେ ମଧ୍ୟ ସିଏଚ୍ଏସ୍ଏଲ୍ରେ ମଧ୍ୟ ସେଇ ଟାଇପ୍ର 100 ପ୍ଲସ୍ ଆପଣମାନଙ୍କର ଯିବ କଟଅଫ୍। ଯେହେତୁ ଟୋଟାଲ୍ ଫୁଲ୍ ମାର୍କ ରହୁଛି 150, 150ରୁ ଯଦି 100 ଆପଣମାନଙ୍କର 102-3 କଟଅଫ୍ ଯାଉଛି, ତାହେଲେ ଆପଣମାନେ ଆଟେଣ୍ଡ ଏଥିରେ ଯଦି 130 ପାଖାପାଖି ଆପଣମାନେ କରୁଛନ୍ତି, ତାହେଲେ ଭୁଲଭାଲ ହେଇକି ଯଦି ଯେତିକି ଆସିବ ସେତିକି କରିବେ। ଭୁଲଭାଲ ହେଇକି ମଧ୍ୟ ଆପଣମାନଙ୍କର 100 ପ୍ଲସ୍ ରହିଲେ ଆପଣଙ୍କର କଟଅଫ୍ ଯିବାର ଚାନ୍ସ ରହୁଛି, ନାହିଁ କି ଆପଣମାନଙ୍କର କଟଅଫ୍ ପଳେଇବ। ସେଇଭଳି ହାଇ କଟଅଫ୍ ମଧ୍ୟ ଯାଇପାରେ, ଲୋ କଟଅଫ୍ ମଧ୍ୟ ଯାଇପାରେ। ସେଥିପାଇଁ ଯେତିକି ଆସିବ କଟଅଫ୍, ଯେତିକି ଆସିବ ଆପଣମାନେ ସେତିକି ହିଁ ଆଟେଣ୍ଡ କରିବେ। ତା ସହିତ ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଯେଉଁଟା ଆପଣମାନେ ତୁକା ମାରୁଛନ୍ତି ବା ଯେଉଁଟା ଢାବା ମାରିକି ଆପଣମାନେ 10ଟା 15ଟା ବାଡ଼େଇ ଦେଇକି ଆସୁଛନ୍ତି, ତ ସେଇ ଟାଇପ୍ର ଆପଣମାନେ କଲେ ଚଳିବ, ନ କଲେ ମଧ୍ୟ ଚଳିବ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ କିନ୍ତୁ ଆପଣମାନଙ୍କୁ ଗୋଟେ ଯେଉଁଟାକି କହୁଛି ମୋ ମତରେ, ଯଦି ଆପଣମାନେ ଚାରିଟା ଭୁଲ ମାରିକି ଆସୁ, ଚାରିଟା ଆପଣମାନେ ତୁକା ମାରିକି ଆସୁଛନ୍ତି, ଯଦି ସେ ଚାରିଟା ଢାବାରୁ ଯଦି ଆପଣମାନଙ୍କର ଗୋଟେ ବି ଠିକ୍ ହେଇଯାଉଛି, ତ କିଛି ବି ଆପଣମାନଙ୍କର ଲସ୍ ହେଇଯିବନି। ଚାରିଟାରେ ଗୋଟେ ମାର୍କ କଟିବ। ଯଦି ଚାରିଟା ଆପଣଙ୍କର ଠିକ୍, ଚାରିଟା ଆପଣଙ୍କ ଢାବା ମାରିଲେ, ତା ଦେହରୁ ତିନିଟା ଭୁଲ ହେଇଗଲା, ମାନେ 0.75 ମାନେ ମାଇନସ୍ ହେଇଗଲା ଆପଣଙ୍କର ମାର୍କ। କିନ୍ତୁ ଆପଣମାନଙ୍କୁ ଗୋଟେ ଠିକ୍ ହେଇଗଲା, ମାନେ ଏକ ମାର୍କ ମିଳିଗଲା। ଏଇଠି ଏକ ମାର୍କ ମିଳିଗଲା ମାନେ ଆପଣ 25 ପ୍ଲସ୍ରେ ରହିଲେ। ଏଇଟା ବୁଝିପାରୁଥିବେ ଆପଣମାନେ। ଯଦି ସେମିତି 10ଟା ଆପଣମାନଙ୍କର ଢାବା ମାରିକି ଆସୁଛନ୍ତି, ତା ଦେହରେ ଯଦି ଦୁଇଟା ତିନିଟା ଠିକ୍ ହେଇଯାଉଛି କି ଚାରିଟା ଠିକ୍ ହେଇଯାଉଛି, ଚାରିଟା ଠିକ୍ ହେଲା ମାନେ 4 ମାର୍କ ହେଇଗଲା। ଆଉ ବାକି ଯେଉଁ ଛଅଟା ରହିଲା, ଛଅଟାରେ ତ ଚାରିଟା ଆପଣମାନଙ୍କର କଟିଲେ ଚାରିଟାରେ ଗୋଟେ ମାର୍କ ହେଉଛି, ମାନେ ଦେଢ଼ ମାର୍କ ଆପଣମାନଙ୍କର ଏଇଠି ମାଇନସ୍ ହେଇଗଲା। 4 ମାର୍କ ପାଇଲେ, କିନ୍ତୁ ୱାନ୍ ପଏଣ୍ଟ ଯେଉଁଟାକି 1.50 ମାର୍କ ଆପଣଙ୍କର ମାଇନସ୍ ମାର୍କିଂ ହେଇଗଲା। ତ ଏଇଟା ଆପଣଙ୍କର ଲାଭରେ ରହିଲା। ସେଥିପାଇଁ ଯେଉଁମାନେ ଢାବା ମାରିପାରିବେ, ତ ଢାବା ମାରିଲେ ଆପଣଙ୍କ ଉପରେ ଡିପେଣ୍ଡ କରେ। ଢାବା ଯଦି ଆପଣଙ୍କ ଠିକ୍ ହେଉଛି ତାହେଲେ ଚଳିବ, ଯଦି ଭୁଲ ହେଉଛି ତାହେଲେ ଆପଣଙ୍କର ମେନ୍ ମାର୍କରୁ ହିଁ ମାଇନସ୍ ହେଇଯିବ। ସେଥିପାଇଁ ଆପଣଙ୍କୁ ଯେତିକି ଆସିବ, ଆପଣ ଚାହିଁଲେ ଆଟେଣ୍ଡ କରିବେ, ଚାହିଁଲେ ଢାବା ମାରିପାରିବେ। ତା ସହିତ ଆପଣମାନଙ୍କୁ ଟାଇମ୍ ମଧ୍ୟ ଆପଣମାନଙ୍କୁ 2 ଘଣ୍ଟା ମିଳୁଛି, 10ଟାରୁ 12ଟା ବା 2 ଘଣ୍ଟା ମାନେ ଆପଣ ଜାଣିଥିବେ 120 ମିନିଟ୍। ଆପଣମାନଙ୍କୁ 150ଟା କୋଶ୍ଚିନ୍ କରିବା ପାଇଁ 120 ମିନିଟ୍ ଟାଇମ୍ ମିଳୁଛି। ସେଥିପାଇଁ ଆପଣମାନେ ଟିକେ ଟ୍ରାଏ କରିବେ ସ୍ପିଡ଼ କରିବା ପାଇଁ। ଯଦି ଆପଣମାନଙ୍କର ସ୍ପିଡ଼ ହେଉଛି, ତ ତାହେଲେ ଆପଣମାନଙ୍କ ଟାଇମ୍ ମ୍ୟାନେଜମେଣ୍ଟ ହୋଇପାରିବ। ଏତିକି ଥିଲା ଆଜିର କିଛି ଇନଫର୍ମେସନ୍। ତ ଆଉ ଗୋଟେ ଇନଫର୍ମେସନ୍ ଜଣାଇ ଦେବାକୁ ଚାହେଁ ମୁଁ ଆପଣମାନଙ୍କୁ, ଯେଉଁଟା ଆପଣମାନଙ୍କର ଗେଟ୍ର କ୍ଲୋଜ୍ ଟାଇମ୍ ରହିଛି, ଯେମିତି ଗେଟ୍ କ୍ଲୋଜ୍ ଟାଇମ୍ ଆପଣଙ୍କର ରହିଛି। ଏଇ ଯାଏ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ମୁଁ ଦେଖାଉଛି ଆପଣଙ୍କୁ। ୱାନ୍ ପେପର୍ ରହିଛି, ରିପୋର୍ଟିଂ ଟାଇମ୍ 9ଟାରେ ଅଛି ଆଉ ଗେଟ୍ କ୍ଲୋଜିଂ ଟାଇମ୍ 9ଟା 45ରେ। ଯଦି ଆପଣ 9ଟା 47ରେ ପହଞ୍ଚୁଛନ୍ତି, ତାହେଲେ ଆପଣମାନଙ୍କୁ ଆଲାଉ କରାଯିବ ନାହିଁ। ସେଥିପାଇଁ 9ଟାରୁ 9ଟା 45 ଭିତରେ ହିଁ ଆପଣମାନେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। 10ଟାରୁ 12ଟା ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଏଇ ଯେଉଁ 15 ମିନିଟ୍ ଆପଣମାନଙ୍କର 9ଟା 45 10ଟା ଭିତରେ ରହିଲା, ସେଇ ଭିତରେ ଆପଣମାନଙ୍କର ବହୁତ ସାରା ସେମିତିକି ଆପଣଙ୍କର ଆଟେଣ୍ଡାନ୍ସ ନିଆଯିବ, ତା ଭିତରେ ଆପଣମାନଙ୍କର କୋଶ୍ଚିନ୍ ପେପର୍ ଦିଆଯିବ। ସେଥିପାଇଁ ଆପଣମାନେ ଚାହିଁବେ 9ଟାରେ କେମିତି ଯାଇକି ପହଞ୍ଚିକି ଆପଣମାନେ ସେଠି ଯାଇକି ରେଷ୍ଟ ଟିକେ ନେଇପାରିବେ। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ଥରେ ଲେଖା ସେୟାର କରିନେବେ। Thanks for watching.